ଆଉ ଜେଜେ, ଗୋଟେ ଗାର ପକେଇବ ବା।
ଏ?
ଗାର ଗୋଟେ।
ହଁ, ତାହେଲେ ଗାର ପରେ ଫେରେ ଦା ଦରକାର। ଶଳା, ଏତିକି ପ୍ରକାର ତୋର ସିଦ୍ଧି।
ବାସ୍ତରିଆ ବାରିକ ଆସି କରିବ ଆଜି ନଣ୍ଡା, ଏପଟ ସାଇ ସେପଟ ସାଇ ବୁଲିବ ଆଜି ନଣ୍ଡା। ହେ ବାସ୍ତରିଆ ବାରିକ ଆସି କରିବ ଆଜି ନଣ୍ଡା, ଦେଖରେ ଦେଖ ବାରିକଟାକୁ ଛୁରୀ ହତୁରି ଧରି ଆସିଛି ସିଏ ଗାଁ ଭିତରେ, କରିବ ଆଜି ଲଣ୍ଡା। ହେ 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 ଓ ହୋ ହୋ, ଲା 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 ଲା, ଥରେ ଦେଖ ଓ ଦେଖ।
କଣ ଏ ଶଳା ଖୁର କତୁରୀ ଶଳା ସବୁ ଆଣି ଥୋଇଲି, ପନିକି ଥୋଇଲି, କୋଦାଳ ଥୋଇଲି, କିଏ କୋଉଥିରେ ଖିଅର ହବ, ଏପର୍ଯ୍ୟନ୍ତ କେହି ଗରାଖ ଆସିକିରି ପହଞ୍ଚିଲେନି। ଶଳା ଏତେ ପଇସା ଆଫ୍ରିକାରୁ ଆଣିକିରି ଆଇଲି ଶଳା ବ୍ରସ, ଇଏ ବ୍ରସର କିଛି ମୂଲ୍ୟ ନାହିଁ, ଇଏ ଖୁର ଖଣ୍ଡକ ଆଣିଲି ଯେ ଖୁର ଖଣ୍ଡକର କିଛି ମୂଲ୍ୟ ନାହିଁ। ଶଳା ଗରାଖ ତ ଆସୁନାହାନ୍ତି, ଧୂପ ଦେଇକିରି ବସିଲାଣି 3 ଘଣ୍ଟା ହେଲାଣି। କାହାକୁ କହିବ କଣ କହିବି? ସେ ଶଳା ନାତିଟା ଆସୁଥିଲା, ସେ ଶଳା କୁଆଡ଼େ ଜାଣିଛି, କାହା ଦେଖା ନାହିଁ। କଣ କରିବି ଦେଇ କହିଲ? ଏପର୍ଯ୍ୟନ୍ତ କେହି ଗୋଟିଏ ଆସିକିରି କାହାକୁ ନଣ୍ଡା କରିବି ଏଇନେ? ପୁରା ବହି ହେଇପାରିଲାନି, ଆଜି ଗୋଟେ ଚା ଖାଇବାକୁ ପଇସା ମିଳିଲାନି ମଣିଷକୁ।
କାହିଁକି ଏଡେ ବଡ ପାଟିଟା କରୁଛ ମତେ କହିଲେ?
ଆରେ ନାଇଁ ନାଇଁ ବାବୁ, ତମେ ଆସିଗଲ?
ହଁ, ମୁଁ ଆସିଲି ଆଜି ଟିକେ।
ଖିଅର ହବ? ହଉ, ବସ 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 ବସ। ଯାହା ହଉ, ଅନୁକୂଳଟା ହେଇଯାଉ ତମ ହାତ। ଖିଅର ହବ?
ନା, ମୁଁ ଭାରି ସିମ୍ପଲ ଖିଅର ହେବି, ମତେ ଆଉ ସବୁ ଜାପାନୀ ଇଟାଲୀ ଏ ଖିଅର ମୋର
ନା ନା ନା, ସିମ୍ପଲ ଖିଅର ମାନେ ବୁଝିପାରୁନ। ପନିକି ଖିଅର ହବ କି କୋଦାଳ ଖିଅର ହବ କି କଟୁରୀ ଖିଅର ହବ କି ଦା ଖିଅର ହବ କି ଖୁର ଖିଅର ହବ?
ନାଇଁ, ମୋର ଖୁର ଖିଅର, କଟୁରୀ ଖିଅର ଦରକାର।
କଟୁରୀ ଖିଅର ଦରକାର?
ହଁ।
ତା ରେଟ୍ ଜାଣିଛନ୍ତି?
କେତେ?
କଟୁରୀ ଖୁର ଲାଗିଲେ ସେ ହଉଛି 120 ଟଙ୍କା।
ଏଁ?
ହଁ।
120?
ହଁ। କହିବ କଟୁରୀ ଖିଅର ଅଛି, କଟୁରୀ ଖିଅର ହଉଛି 90 ଟଙ୍କା।
ଆଚ୍ଛା।
ବୁଝିପାରୁଛନ୍ତି?
ହଁ, ତାପରେ ସେ ପନିକି ଖିଅର?
ପନିକି ଖିଅର ହଉଛି 70 ଟଙ୍କା। ଦା ଖିଅର, ଦା ଖିଅର ହଉଛି 60 ଟଙ୍କା।
60 ଟଙ୍କା।
ହଁ।
ଠିକ ଅଛି।
ଆଉ ସାବୁନ ମାରିବା ପାଇଁ କି ମୁଣ୍ଡା ସାବୁନ, ସାବୁନ ବ୍ରସ ଲାଗିଲେ ପଡିବ ତମକୁ 30 ଟଙ୍କା ଅଧିକା।
ଅଧିକା।
ହଁ, 60 30 90 ଟଙ୍କା ପଡିଯିବ। କୋଉଥିରେ ତମେ ଖିଅର ହବ?
ଆଚ୍ଛା, ଆଉ ଗୋଟେ ତ ରହିଗଲା କୋଦାଳ ଖିଅର, କଣ କଣ?
କୋଦାଳ ଖିଅର ତ ହବ।
କୋଦାଳ ଖିଅର କେତେ ପଡିବ?
କୋଦାଳ ଖିଅର ପଡିବ ତମକୁ 40 ଟଙ୍କା, ଇଏ 30 ଟଙ୍କା, 70 ଟଙ୍କା ପଡିଯିବ।
ନାଇଁ, ମୋର ସେଇ କୋଦାଳ ଖିଅର ଦରକାର।
ଆଚ୍ଛା, ହଉ।
ଭଲ ନେଇକି।
ହଉ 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 ହଉ, କୋଦାଳ ଖିଅର ତାହେଲେ ତମର।
ହଁ, କୋଦାଳ।
ହଉ ହଉ।
ଓହୋ, ଆରେ ଇଏ କି
ଆରେ ଏଇଟା ଇଏ ଚାଇନା ସାବୁନ, ଇଏ ତାର ଆଖପାଖ ସାବୁନ ନୁହଁ, ଇଏ ଚାଇନା ସାବୁନ। ବସ ଚୁପ ହେଇକି।
ଆରେ ଇଏ କି ଭଳିଆ ବାଡ଼ି କରେ?
ଆରେ କି ଭଳିଆ ବାରିକ କଣ? ତମେ କହିଲ କୋଦାଳ ଖିଅର ହବ ବୋଲିକି।
ଇଏରେ ଜୋରେ।
ଆରେ ଇଏ ଜୋରେ ବା ଚାଇନା ସାବୁନ, ଇଏ ଟିକେ କାଟିବ।
ମୁଁ କଣ କହୁଥିଲି, ଟିକେ ଆସ୍ତେ ଆସ୍ତେ ଟିକେ ହେଲେ ହୁଅନ୍ତାନି?
ଓହୋ, ଆସ୍ତେ ଆସ୍ତେ ଗଲେ ଅଧିକା ପଇସା ପଡିବ।
ହଁ, ଅଧିକା ପଇସା ଆସ୍ତେ ଆସ୍ତେ?
ହଁ।
ଭାଙ୍ଗିବ କଣ ଜୋରେ ମାରିକି?
ଆରେ କି ସଣ୍ଡା, ବସିବ, ଚୁପ ହେଇକିରି ବସ।
ହଉ।
ସେମିତି ତାହେଲେ କୋଦାଳ ଖିଅର ତମେ ହବ?
ହଁ, କୋଦାଳ ଖିଅର ବି ହଉ। ଆରେ ଇଏ କି ଅତଂସା ବାଡ଼ି?
କାଟୁଛି, କାଟୁଛି, କାଟୁଛି।
ପୁରା ନାଲି କଟ କଥା କହିବ। ଏ ତମେ ଜାଣିଲ।
ତା ଧାର କମି ଯାଇଛି। ହଉନି, ବସ ଚୁପ ହେଇକିରି। ଡଙ୍କ ବୁଲେଇଦେବି, ଭଲ ହେଇ ବସ। ପଇସା ଦବ, ଖିଅର ହବ। ଏ ଇଏ ବସୁନାହାନ୍ତି ଶଳା ଖାଇକି, ଇଏ କି ଖିଅର ହେବେ?
ଆଉ ତମେ ଏମିତି କଣ ହେଇକିରି ଏମିତି ଖିଅରଟା କଣ?
ଯେତିକି ହେଇଛି ତମେ 50 ଟଙ୍କା ଦେଇକି ଯାଅ, ତମେ ଅଲଗା କୋଉଠି ଖିଅର ହବ, କିଏ ପାରିବନି।
କେମିତି ଅଧା ଖିଅର କରିକି ଛାଡ଼ିବ?
ଆଉ କଣ ତମର ଆଉ ଇଏ କଣ?
ଆଉ ଏ କୋଠା ଦଉଛ ଏତେ ଜୋରେ?
ହଁ, ଏଇଟା ହଉଛି ଠେଲା ପେଲା ଖିଅର।
ହଁ, ହଉ, ମୋର ସେ ଅଧା ଖିଅର, ମୁଁ କାହା ଖିଅର।
ହଁ।
ଇଏ ଭାଇ ତ ଭଲ ଭାଇ କହିନି।
ହଁ, ମୋର ଅଲଗା ଲୋକ ଦରକାର। ପଇସା ଦିଅ, ପଇସା ଦେଇକି ଯାଅ।
ହଉ।
ପଇସା ଦେଇକି ଯାଅ, ପଳେଇ ଯାଉଛ କଣ?
ଆଉ ଘରେ ଆଜ୍ଞା ମନେ ନାହିଁ।
ତମେ ଖିଅର ହବ କି ନ ହବ, ପଇସା ଦେଇକି ଯାଅ।
ହଉ, ନିଅ ନିଅ ଆମ ପଇସା। ଯୋଉ ଖିଅର କଲେ କଲେ, ନ କଲେ ନାହିଁ। ଧଇଲେ ଧଇଲେ, ମୁଁ ଯାଉଛି, ଯିବି।
ଆଉ ଯାଅ।
ମାଲିକ ଅଛନ୍ତି।
ହଁ, ଯାଅ। ତମ ଭଳିଆ ଢେରେ ଗରାଖ ଆସିବେ।
ମୁଁ ଟିକେ ଦାଢି ମାରିଥାନ୍ତି ତ, ଆଉ ଲୋକ ଅଛନ୍ତି?
ନା, କେହି ନାହାନ୍ତି, ବସ। ଦାଢି ମାରିବ ତ?
ହଁ।
ହଁ।
ମାରିବନି।
70 ଟଙ୍କା ପଡିବ ଦାଢି ମାରିବ।
ହଉ, 70 ଖାଲି 80 ଟଙ୍କା ହେଲେ।
ଦାରେ ମାରିବି ନା କଟୁରୀରେ ମାରିବି?
ଇଏରେ ମାରିବନି, ରେଜରରେ।
କୋଉଥିରେ? ରେଜର ଫେଜର ନାହିଁ ମୋ ପାଖରେ।
ଆଉ ଇଏ କଣ?
ଇଏ ସବୁ ଚାଇନା ଜିନିଷ ମୋର, ଧଇଲେ ଖାଲି ରସ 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 କାଟିଦବ। ହଁ। ଏ ଦାନ୍ତ ବନ୍ଦ କର, ଦାନ୍ତ ଦେଖେଇଲେ ମୁଁ କିଛି ଦାନ୍ତ ଭାଙ୍ଗିଯିବ। ଇଏ ଯୋଉ ଦା ଇଏ ଆସିଛି ସବୁ ଆମେରିକାରୁ। ହଁ, ରହିଲା ସେ ସାମ୍ପୁଲ ଗୋଟେ ଗୋଟେ ଯିଏ ରହିଲା ଥାଉ।
ଏ ରହିବ କାହିଁକି?
ହଁ, ସେ ସାମ୍ପୁଲ ରହିଲା। ନା, ସେ ସାମ୍ପୁଲ ରହିବ।
ଆଉ ତ ପୁରା ରହିଲା।
ମୋ ଖିଅର ସାମ୍ପୁଲ ରହିବ।
ସାମ୍ପୁଲ ହେଲା, ପଇସା ଦିଆହବନି?
ଏତେ ଗୁଣ୍ଡ କଲି, ଆଉ ଗୁଣ୍ଡ କରିବି କଣ?
ଆଉ ଟିକେ ଗୁଣ୍ଡ କରି।
ନା।
ପଇସା ନା ମିଳିବନି?
ପଇସା ଦବନି ନା? ମୁଁ ଏତେ ଗାମୁଛା ପକେଇବି, ପଇସା ଦବନି କଣ? ପଇସା ଦିଅ।
ହଁ, ନେଲ ତମ ପଇସା ନେଲ।
ହଁ, ଯାଅ ଯାଅ। ଆଉ କିଏ ରହିବେ ସବୁ? ହଁ, କଣ ଖିଅର ହବ?
ଏଇ ଚୁଟି।
ସେଇ ଚନ୍ଦା ହବ ସେତିକି?
ହଁ।
ଆଉ ଅଧିକା ନାହିଁ ତ? ହଁ, 50 ଟଙ୍କା ପଡିବ।
ହଁ।
ହଁ। ହଁ। ହେଲା, ହଁ, ଦେ ବାବା, ପଇସା ଦିଅ, ପଇସା ଦିଅ। ପଇସା ନ ଦେଇକି ଯାଅନି। ପଇସା ନଦେଲେ ମୁଁ କାହାରିକି ଛାଡ଼ିବିନି। ହଁ, ଆରେ ଆଉ
ଜେଜ।
ହଉ।
ଆଜି କଣ ଗରାଖ ନାହାନ୍ତି, ଫାଙ୍କା ଅଛ?
ଫାଙ୍କା ଅଛି ଆଜି।
ଆଉ ଟିକେ ବାଳ କାଟି ଦିଅନ୍ତୁନି।
ତୋର?
ହଁ।
ଅରେ ଶଳା, ତୋର କଣ ବାଳ କାଟିବି ହେଲେ ପଇସା କିଏ ଦବ ହେଲେ ମତେ?
ପଇସା କଣ ଭାଇ, ଏତେ ଲୋକ ଆଉ ପଇସା ନାହିଁ, ମୁଁ ଯିବି।
କଣ ତୁ ଆଜି ଯା କାଟି ପାରିଲୁ, ମୋର ନିର୍ଭର ତ ମୁଁ କାଟିବି।
ଆଉ ବାଳ କରି ତମେ ଘରେ ଥାଉ ଥାଉ, ମୁଁ ଯିବି ବାହାରେ କାଟିବି।
ହଉ, ବ ବ ବ, ଆସିଲା।
ଆଉ ଟିକେ ଭଲ ଷ୍ଟାଇଲ କାଟ।
ହଁ।
ଆଉ ଟିକେ କାଖ ବାଳ ଟିକେ ବଢି ଯାଇଛି।
ହଁ, ହଉ।
ଯେମିତି ଛତା ଭଳିଆ କରିବ।
ଆରେ ରହ, ଛତା ଭଳିଆ ନା ପକିଆ ଭଳିଆ କରିବି? ଶଳାଟା ମୁଁ କାଟିଲା ବେଳେ ଗୋଟେ ରାଉ ରାଉ।
ଆରେ ଜେଜେ, ମୁଁ ନାତିବା।
ହଁ, ମୁଁ କଣ ଆରେ କାଟୁଛୁ କଣ?
ଏମିତି ଧରିଲେ କାଟୁଛି କି? ସିନା କଷ୍ଟମର ଆଇଲେ ଡାକୁଛି ନା, ଏମିତି ଧରିବା କଥା।
ଶଳାଟା ସିନା ଛତାଟାକୁ
ତେଣୁ କଣ ନାତି ଏମିତି କାଟିବ ଜବରଦସ୍ତି?
ଆରେ ଜବରଦସ୍ତି କଣ?
ନା, କଷ୍ଟମର କାଟିବ।
ଆରେ ମୁଁ ତାକୁ ବାଗେଇକିରି କାଟିବିନି? ଇଏ ପନିକିରେ କିଛି ରହିବନି, ସବୁ ଏକଦମ ନଣ୍ଡା କରିଦେବି।
ନା, ଉପର ବାଳ କାଟନି।
ଆଉ?
ନା, ସେ ଟଳଟଳିଆ ବାଳ ଯୋଉଟା ଅଛି କାଟ। ଆଉ ଜେଜେ, ଗୋଟେ ଗାର ପକେଇବ ବା।
ଏ?
ଗାର ଗୋଟେ।
ହଁ, ତାହେଲେ ଗାର ପରେ ଫେର ଦା ଦରକାର। ଶଳା, ଏତିକି ପ୍ରକାର ତୋର ସିଦ୍ଧି। ଏତିକି?
ଏତିକି। ଆଉ କାଖ ବାଳ କଣ ଏତିକି କଥା ଘରେ?
ହଁ, ଶଳା।
ତାହେଲେ ମୁଁ ଯାଉଛି।
ବାସ୍ ଶଳା ଏଇଠୁ।
ଆଉ ଦାଢି କଣ ସେମିତି କରିବ?
ହଁ, ନା, ସେମିତି ଯାଉ।
ହଁ, ମୁଁ ଯାଉଛି।
ଶଳା।
ସଦାବେଳେ ହବ।
ଶଳାର ଏତିକି ବାଗରେ ଶଳା କେଇ ପଇସା ଟଙ୍କା 100 150 ହେଲା ଯେ କଣ ମୋ ଚା ଖିଆରେ ଯିବ? ଆଉ ଗଞ୍ଜେଇ ପାଇଁ ପଇସା ଆଣିବି କୋଉଠୁ? ଗଞ୍ଜେଇ ଖାଇବି କୋଉଠୁ? ଇଏ ଶଳା କଥା କିଛି ନୁହଁ, ଜାଣିଲ? ଅଲଗା ବେପାର କରିବାକୁ ପଡିବ। ଇଏ ଶଳା ସେଲୁନ ବେପାର ମୋ ଦ୍ୱାରା ପୋଷେଇବନି। କଣ କରିବି? ଏ ତ କେହି ଗରାଖ ଆସିକିରି ପହଞ୍ଚୁନାହାନ୍ତି ମୋ ପାଖରେ, ମୁଁ କରିବି କଣ? ଇଏ ଶଳା ଇଏ ପନିକି, କୋଦାଳ, କଟୁରୀ ୟାକୁ ଦେଖିକି ସବୁ ଲୋକ ଭୟରେ ଯାଉଛନ୍ତି, ଆଉ ସେ ଖିଅର ହେବେ କଣ? ଛାଡ, ଯେତିକି ହେଲା ସେତିକି, ଯିବା ଘରକୁ, ଆଉ କଣ କରିବା? ଆଉ ଓଡ଼ିଶାବାସୀଙ୍କୁ ମୋର ନମସ୍କାର। ଏ ଭିଡ଼ିଓଟି ଦେଖି ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ତାହେଲେ ଏ ଭିଡ଼ିଓଟି ଦେଖି ସମସ୍ତେ ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିବେ ବୋଲି ମୋର ଆଶା।